ରୁଷିଆରେ ଆସିଲା ବଡ଼ ସୁନାମି। ରିକ୍ଟର ସ୍କେଲରେ ତୀବ୍ରତା 8.8। କେତେ ତୀବ୍ରତା ହେଲେ ଅଧିକ ହୁଏ କ୍ଷତି? ଭୂକମ୍ପ ନା ଶୁଣିଲେ ଡର ଲାଗେ, କାରଣ ଯେଉଁ ସ୍ଥାନରେ ଭୂକମ୍ପ ହୁଏ ସେହି ସ୍ଥାନରେ ଅନେକ କ୍ଷୟକ୍ଷତି କରାଏ। ଅବଶ୍ୟ ସବୁ ଭୂମିକମ୍ପ କ୍ଷତି କରେ ତାହା ନୁହେଁ, ହେଲେ ଭୂକମ୍ପର ତୀବ୍ରତା ବଢ଼ିଲେ ଏହାର ପରିଣାମ ସାଂଘାତିକ ହୁଏ। ଖାସ୍ କରି ରୁଷିଆରେ ଯେଉଁ ଧରଣର ଶକ୍ତିଶାଳୀ ଭୂକମ୍ପ ହେଲା ଆଉ ପରବର୍ତ୍ତୀ ସମୟରେ ସମୁଦ୍ର ମାଡ଼ି ଆସିଲା, ତାହା ଅତି ଭୟଙ୍କର ଥିଲା। ଭାରତୀୟ ସମୟ ଭୋର 4ଟା 54, ଠିକ୍ ଏତିକିବେଳେ ରୁଷିଆରେ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଥିଲା। ଭୋର ସମୟ ହୋଇଥିବାରୁ ଅଧିକାଂଶ ଲୋକ ଶୋଇଥିଲେ, ତେଣୁ କ୍ଷୟକ୍ଷତି ଅଧିକ ହୋଇଥିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକୃତରେ କେତେ ଲୋକଙ୍କର ମୃତ୍ୟୁ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ହେଲେ ଭୂକମ୍ପ ପରେ ରୁଷିଆ, ଜାପାନ ଓ ଆମେରିକା ପାଇଁ ସୁନାମି ଆଲର୍ଟ ଜାରି ହୋଇଛି। ତେବେ ଜାଣନ୍ତୁ କେତେ ତୀବ୍ରତାର ଭୂକମ୍ପ ହେଲେ କେତେ କ୍ଷୟକ୍ଷତି ହୁଏ। ଦୁନିଆରେ ଯେତେ ସବୁ ପ୍ରାକୃତିକ ବିପର୍ଯ୍ୟୟ ରହିଛି, ସେଗୁଡ଼ିକ ମଧ୍ୟରୁ ସବୁଠୁ ଭୟଙ୍କର ହେଉଛି ଭୂକମ୍ପ। ଭୂକମ୍ପ ଘଟିଲେ କ୍ଷଣିକ ମଧ୍ୟରେ ସବୁକିଛି ଓଲଟ ପାଲଟ ହୋଇଯାଏ। ଗାଁ ହେଉ କି ସହର, ନିମିଷକ ମଧ୍ୟରେ ମାଟିରେ ମିଶିଯାଏ ସବୁ। ଏଥିରେ କ୍ଷୟକ୍ଷତିର ପରିଣାମ ବି ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ତୁଳନାରେ ଢେର ଗୁଣରେ ଅଧିକ, କାରଣ ବନ୍ୟା କି ବାତ୍ୟା ଆସିବା ପୂର୍ବରୁ ପାଣିପାଗ ବିଭାଗ ପୂର୍ବାନୁମାନ କରାଯାଏ। ହେଲେ ଭୂକମ୍ପ ହେବା ପୂର୍ବରୁ କୌଣସି ସୂଚନା ମିଳେ ନାହିଁ। କେତେ ତୀବ୍ରତର ଭୂକମ୍ପ ହେଲେ କେତେ କ୍ଷତି ହୁଏ? 0ରୁ 1.9 ତୀବ୍ରତାର ଭୂକମ୍ପ ଆସିଲେ କେବଳ ସେସିମୋଗ୍ରାଫରୁ ହିଁ ଜଣାପଡ଼ିଯାଏ। ସାଧାରଣରେ ଏହାକୁ ଅନୁଭବ କରି ହୁଏ ନାହିଁ। 2ରୁ 2.9 ତୀବ୍ରତାର ଭୂକମ୍ପ ହେଲେ ହାଲକା କମ୍ପନ ସୃଷ୍ଟି ହୁଏ। 3ରୁ 3.9 ତୀବ୍ରତାର ଭୂକମ୍ପ ଆସିଲେ କୌଣସି ଟ୍ରକ୍ ଆପଣଙ୍କ ନିକଟ ଦେଇ ଯିବା ଭଳି ଅନୁଭବ ହୁଏ। 4ରୁ 4.9 ତୀବ୍ରତାର ଭୂକମ୍ପ ଦ୍ୱାରା ଘରର ଝରକା ଭାଙ୍ଗି ଯାଇପାରେ, କାନ୍ଥରେ ଟଙ୍ଗାଯାଇଥିବା ଫ୍ରେମ୍ ଖସି ଯାଇପାରେ। 5ରୁ 5.9 ତୀବ୍ରତାର ଭୂକମ୍ପ ଆସିଲେ ଘରର ଆସବାବପତ୍ର ଦୋହଲିଥାଏ। 6ରୁ 6.9 ତୀବ୍ରତାର ଭୂକମ୍ପ ଆସିଲେ ଫାଉଣ୍ଡେସନରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହେ। ଏହାଦ୍ୱାରା ଘରର ଉପର ମହଲା କ୍ଷତିଗ୍ରସ୍ତ ହୋଇପାରେ। 7ରୁ 7.9 ତୀବ୍ରତାର ଭୂକମ୍ପ ହେଲେ କୋଠା ଭୁଶୁଡ଼ି ପଡ଼େ ଏବଂ ମାଟି ତଳେ ଯାଇଥିବା ପାଇପ୍ ଫାଟିଯାଏ। 8ରୁ 8.9 ତୀବ୍ରତାର ଭୂକମ୍ପ ହେଲେ ଅଟ୍ଟାଳିକା ସହିତ ବଡ଼ ବଡ଼ ପୋଲ ଭୁଶୁଡ଼ି ପଡ଼ିବା ସମ୍ଭାବନା ରହେ। 9 ଏବଂ ତାଠାରୁ ଅଧିକ ତୀବ୍ରତାର ଭୂକମ୍ପ ଆସିଲେ ଭୟଙ୍କର ଧ୍ୱଂସଲୀଳା ସୃଷ୍ଟି କରେ। କେହି ଯଦି ଖୋଲା ପଡ଼ିଆରେ ଛିଡ଼ା ହୋଇଥିବେ, ତେବେ ତାଙ୍କୁ ପୃଥିବୀ ଘୁରି ବୁଲୁଥିବା ଦେଖିବାକୁ ମିଳିବ। ପାଖରେ ସମୁଦ୍ର ଥିଲେ ସୁନାମି ସୃଷ୍ଟି ହେବ। ସୂଚନାଯୋଗ୍ୟ ଯେ ରିକ୍ଟର ସ୍କେଲର ପ୍ରତ୍ୟେକ ସ୍କେଲ ପୂର୍ବ ସ୍କେଲ ତୁଳନାରେ 10 ଗୁଣ ଅଧିକ ଶକ୍ତିଶାଳୀ। ମୋଟ ଉପରେ ରୁଷିଆରେ ଯେଉଁ ଶକ୍ତିଶାଳୀ ଭୂକମ୍ପ ହୋଇଛି, ସେଥିରେ କେତେ ପରିମାଣର କ୍ଷତି ହେବ ତାହା ସ୍ପଷ୍ଟ ହୋଇନି। ହେଲେ ଭୂକମ୍ପରେ ଅଧିକ କ୍ଷତି ହେବ ବୋଲି କୁହାଯାଉଛି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି 1952 ମସିହା ପରେ ରୁଷର କାମଚାକାଟାରେ ଏପରି ଶକ୍ତିଶାଳୀ ଭୂକମ୍ପ ଦେଖିବାକୁ ମିଳିଛି। Bureau report, Kanak news.